ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ଆଳୁ ପିଠଉ ଭଜାର ରେସିପି ଆଣିଛି। ବହୁତ ଟେଷ୍ଟି ସାଙ୍ଗମାନେ। ଏହାକୁ ପଖାଳ ଭାତରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ ଏବଂ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଆଳୁ ଗୋଟା ନେଇଯାଇଛି, ଛୋଟ ଆଳୁ ମୁଁ ନେଇଛି। ଏହାକୁ ଭଲ ଭାବରେ ଚାଞ୍ଚି ଦେଇ ଆମେ ଧୋଇଦେବା। ଧୋଇ ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇବା। ପ୍ରେସର୍ ଦେଇ ବସେଇ ସାରିଲା ପରେ ସେଥିରେ ଆମେ ଆଳୁକୁ ଧୋଇକି ସେଥିରେ ଦେଇଦେବା। ଦେଇ ସାରିଲା ପରେ ମୁଁ ଯେତିକି ଆଳୁ, ଅଧା କିଲୋ ଆଳୁ ନେଇଛି, ତ ମୁଁ ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦେଇଛି, ପ୍ରାୟ 3 ଗ୍ଲାସ୍ ପାଣି ଦେଇଛି। ତାପରେ ଲୁଣ ମୁଁ ହାଫ୍ ଚାମଚ ଦେଇଦେଇଛି। ତାକୁ ପ୍ରେସର୍ରେ ଆମେ ସିଝେଇଦେବା 3ଟା ହୁଇସିଲ୍ ଆସିଲା ପରେ। ତାପରେ ଦେଖନ୍ତୁ, ମୁଁ ତାକୁ ଥଣ୍ଡା ହେଲା ପରେ ଷ୍ଟ୍ରେନର୍ରେ ତାକୁ ଧୋଇ ଦେଇଛି। ଧୋଇକି ତା'ର ପାଣି ବାହାର କରିଦେଇଛି। ତାପରେ ଆମେ ଗୋଟା ଆଳୁକୁ ଏଭଳି ଭାବେ ଛୁରୀ ସାହାଯ୍ୟରେ ମଝିରୁ ଫଡ଼ା କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଛି। ଏଭଳି ଭାବରେ ଆପଣ କ'ଣ କରିବେ ନା, ଛୋଟ ଆଳୁ ଥିଲେ ମଝିରେ ଫଡ଼ା କରିବେ, ବଡ଼ ଆଳୁ ଯଦି ଆପଣଙ୍କ ପାଖରେ ଥିବ ତ 3 ଫଡ଼ା କରିଦେବେ, ତ ହେଇଯିବ। ତ ଦେଖନ୍ତୁ, ମୁଁ ଟିକେ ମୋଟା ଟିକେ ଥିଲେ ଏ ଆଳୁ ପିଠଉ ଭଜାଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଗୋଟେ ବାଉଲରେ ନେଇଯାଇଛି, ଚାଉଳ ଗୁଣ୍ଡ ନେଇଯାଇଛି 2 ସ୍ପୁନ୍, ବେସନ 1 ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ହାଫ୍ ଚାମଚ ନେଇଛି ଏବଂ ଜିରା ପାଉଡ଼ର ହାଫ୍ ଚାମଚ ନେଇଛି। ତାପରେ ରସୁଣ ଅଦା ପେଷ୍ଟ ମୁଁ 1 ସ୍ପୁନ୍ ନେଇଛି। ତାକୁ ଟିକେ ସ୍ପୁନ୍ରେ ଘାଣ୍ଟି ଦେବା ଏବଂ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇ ଆର ବେଟର୍ ପ୍ରସ୍ତୁତି କରିଦେବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବାନି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଆମେ କ'ଣ କରିବା, ସ୍ପୁନ୍ରେ ଭଲ ଭାବରେ ଘାଣ୍ଟିବା। ଆଉ ଟିକେ ମୋତେ ପାଣି ଆବଶ୍ୟକ ଥିଲା, ତ ମୁଁ ପାଣି ଭଲ ଭାବରେ ଦେଇ ସ୍ପୁନ୍ରେ ବହୁତ ଭଲ ଭାବରେ ତା'ର ଘୋଳଟି ପ୍ରସ୍ତୁତି କରିଦେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି, ଏଭଳି ଭାବରେ ଆପଣଙ୍କର ବେଟରଟି ରହିବ। ତ ଆଳୁ ପିଠଉ ଭଜା ବହୁତ ଭଲ ଭାବରେ ତା'ର ପେଷ୍ଟଟି ଲାଗିବ, ଭଲ ଲାଗିବ ମଧ୍ୟ। ତ ଗ୍ୟାସ୍ ଅନ୍ କରି ଆମେ ତାୱା ବସେଇଦେବା। ତାୱା ଆମର ଗରମ ହେଇସାରିଲାଣି। ସେଥିରେ ତେଲ ଦେଇ ମୁଁ ସ୍ପ୍ରେଡ଼୍ କରିଦେଇଛି, ସୋରିଷ ତେଲ ଦେଇଛି ସାଙ୍ଗମାନେ। ତାପରେ ଆମେ କ'ଣ କରିବା ନା, ଆଳୁକୁ ଭିତରେ ଡିପ୍ କରିକି ବେଟରରେ ଆମେ କ'ଣ କରିବା, ଗୋଟେ ଗୋଟେ ଆଳୁ କରି ଆମେ ତାୱାରେ ରଖିଦେବା ଯେତିକି ରହୁଛି। ତୋର ଗୋଟେ ସାଇଡ଼୍ ମୋର ହେଇସାରିଲାଣି, ତ ମୁଁ ଓଲଟଉଛି, ଆମକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଟିକେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଭଳି ଭାବରେ କ'ଣ କରିବେ ନା, ଘୋଡ଼େଇ ଘୋଡ଼େଇ ଆପଣ କରୁଥିବେ। ତ ଆଉ ଟିକେ ତେଲ ମୁଁ ଦେଇଦେଇଛି। ଦେଇସାରିଲା ପରେ ପୁଣି ଆଉ ଥରେ ଆମେ କ'ଣ କରିବା ନା, ଆର ସାଇଡ଼୍କୁ ଆମେ ଟିକେ ଭାଜିଦେବା। ଭାଜିଲା ପରେ ପୁଣି ଓଲଟେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବହୁତ ଟେଷ୍ଟି ସାଙ୍ଗମାନେ। ଏହାକୁ କରନ୍ତୁ ଆଉ ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଆଳୁ ପିଠଉ ଭଜା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ଆଉ ଟେଷ୍ଟି ମଧ୍ୟ। ଗରମ ଗରମ ଥିବ, ଆପଣ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଧନ୍ୟବାଦ।